ଫ୍ରେଣ୍ଡସ୍, ଆଜି ଏଇ କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣଙ୍କୁ ଏକ ଖାସ୍ ତନ୍ତ୍ର ପ୍ରୟୋଗ ବିଧି କହିବି, ଯାହାକୁ କି ଆପଣମାନେ ଗୋଟିଏ ଚମତ୍କାର ବୃକ୍ଷକୁ ଘରେ ରୋପଣ କଲେ ଆପଣଙ୍କର ସବୁଆଡ଼ୁ ସୁଖ ସମୃଦ୍ଧି, ଧନରତ୍ନ, ଟଙ୍କା ପଇସା ଆପଣଙ୍କ ପାଖକୁ ସହଜରେ ଆଗମନ କରିବ। ଏହି ଚମତ୍କାର ବୃକ୍ଷଟି ଶୁକ୍ର ଗ୍ରହକୁ ଆକର୍ଷିତ କରିଥାଏ ଏବଂ ଆପଣମାନେ ଜାଣନ୍ତି, ଶୁକ୍ର ଗ୍ରହ ଯେତେବେଳେ ବ୍ୟକ୍ତିର ଜନ୍ମଜାତକରେ ବଳବତ୍ତର ରହେ, ତା ଆଡ଼କୁ ସମସ୍ତ ବିଳାସ ବ୍ୟସନ, ଧନରତ୍ନ, ଟଙ୍କା ପଇସା ଆସିଥାଏ। ଯେତେବେଳେ ଶୁକ୍ର ଗ୍ରହ ବଳବତ୍ତର ରୁହନ୍ତି, ମା ଲକ୍ଷ୍ମୀ ଆପଣା ଛାଏଁ ମଧ୍ୟ ସେଇ ବ୍ୟକ୍ତି ପାଖକୁ ଆଗମନ କରିଥାନ୍ତି। ଅତଏବ ଆପଣ ଏଇ ଚମତ୍କାର ବୃକ୍ଷଟିକୁ ନିଜର ଗୃହ ମଧ୍ୟରେ ରଖିକିରି ଆପଣ ଏ ସମସ୍ତ ବିଳାସ ବ୍ୟସନ ଏବଂ ଧନରତ୍ନର ସୁଖ ଶାନ୍ତି ଅନୁଭବ କରିପାରିବେ। ତେବେ ଏହି ଚମତ୍କାର ବୃକ୍ଷଟି କ'ଣ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଦର୍ଶକ ଭାଇମାନେ ଆଜି ଆମର ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟି ଦେଖୁଛନ୍ତି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଚମତ୍କାର ବୃକ୍ଷଟି ହେଉଛି ଆପଣଙ୍କର ମନି ପ୍ଲାଣ୍ଟ। ଏଇ ମନି ପ୍ଲାଣ୍ଟକୁ ଅନେକ ନିଶ୍ଚିତ ଭାବରେ ଜାଣିଥିବେ, ଅନେକ ମଧ୍ୟ ଏଇ ମନି ପ୍ଲାଣ୍ଟକୁ ଘରେ ଲଗେଇଥିବେ। ତେବେ ଏହାର ଯେଉଁ ପ୍ରକୃତ ନିୟମ ରହୁଛି, ମନି ପ୍ଲାଣ୍ଟକୁ କିଭଳି ଲଗାଯାଏ, କେଉଁ ଦିଗରେ ଲଗାଯାଏ ଏବଂ ତାକୁ କିଭଳି ସେଇଭଳି ସଠିକ୍ ତାର ଉପଚାର କଲେ ଇଏ ଶୁକ୍ର ଗ୍ରହକୁ ଖୁସି କରେଇକିରି ମା ଲକ୍ଷ୍ମୀକୁ ଆପଣା ଛାଏଁ ନିମନ୍ତ୍ରିତ କରିଥାଏ, ଏହି ବିଧିଟି ହୁଏତ ସବୁ ଦର୍ଶକମାନେ ଜାଣିନଥିବେ। ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ। ମନି ପ୍ଲାଣ୍ଟକୁ ପ୍ରକୃତରେ କିଭଳି ଲଗେଇକିରି ତାର ଉପଚାର କଲେ ଆପଣ ଏ ସମସ୍ତ ଦିଗକୁ ସମୃଦ୍ଧ କରିପାରିବେ, ନିଜର ଆର୍ଥିକ ମାନ୍ଦାପଣକୁ ଅତ୍ୟନ୍ତ ଉଚ୍ଚ ସ୍ତରକୁ ନେଇଯାଇପାରିବେ, ତାକୁ ଏବେ ଭଲ ଭାବେ ଜାଣି ନିଅନ୍ତୁ। ଆପଣ ଯେକୌଣସି ଶୁକ୍ରବାର ଦିନ ଏଇ ମନି ପ୍ଲାଣ୍ଟକୁ ଆଣିବାକୁ ପଡ଼ିବ ଗୋଟେ ଛୋଟ ଚାରା ଗଛ। ଯଦି ଆପଣଙ୍କର ଆଖପାଖରେ ଥାଏ ତ ଭଲ କଥା। ଯଦି ଆପଣଙ୍କର ଆଖପାଖରେ ନଥାଏ, ତେବେ ପାଖରେ ଥିବା ଉଦ୍ୟାନ ବିଭାଗ ନର୍ସରୀ ପାଖକୁ ଆପଣ ଯାଇକରି ଏଇ ଛୋଟ ଚାରା ମନି ପ୍ଲାଣ୍ଟ ଟିକେ ଆଣନ୍ତୁ। ଶୁକ୍ରବାର ଦିନ ଆଣିକରି ଆପଣ ତାକୁ ଯେକୌଣସି ଲାଲ ହେଉ, ନାରଙ୍ଗୀ ହେଉ, ପିଙ୍କ କଲର୍ ହେଉ, ଏଇ କଲର୍ର ପ୍ଲାଷ୍ଟିକ୍ ଡବାରେ ତାକୁ ଲଗାନ୍ତୁ। ଯଦି ପ୍ଲାଷ୍ଟିକ୍ ଡବା ଆପଣଙ୍କର ପସନ୍ଦ ନୁହେଁ, ତେବେ ଆପଣ ସେଠି ମାଟିର କୁଣ୍ଡରେ ମଧ୍ୟ ଲଗାଇ ପାରିବେ। ତେବେ ମାଟି କୁଣ୍ଡରେ ଲଗାଇଲା ପରେ ଆପଣ ତାର ବାହାର ପଟକୁ ଏଇ ତିନି ରଙ୍ଗରୁ ଯେକୌଣସି ଗୋଟିଏ ରଙ୍ଗକୁ ରଙ୍ଗୀନ କରିଦିଅନ୍ତୁ, ଲାଲ ହେଉ, କମଳା କଲର୍ ହେଉ କିମ୍ବା ପିଙ୍କ କଲର୍ ହେଉ। ଏତିକି ଆପଣ ତାର କୁଣ୍ଡଟିକୁ ପ୍ରସ୍ତୁତ କରିସାରିକି ସେଥିରେ କିଛି ମାଟି ଭରି ନିଅନ୍ତୁ। ସେଥିରେ ତିନି ଗୋଟି ମୁଦ୍ରା, ଆପଣଙ୍କର ଟଙ୍କିକିଆ ମୁଦ୍ରା ତିନୋଟି ହେଉ କିମ୍ବା 10 ଟଙ୍କିଆ ମୁଦ୍ରା ତିନୋଟି ହେଉ, ଆପଣ ତା ଦେହରେ ପ୍ରଥମେ ସେ ମାଟି ଭିତରେ ପୋତି ଦିଅନ୍ତୁ। 10 ଟଙ୍କିଆ ମୁଦ୍ରାଟି ନେଲେ ଭଲ ହେବ, କାରଣ ଇଏ ମୁଦ୍ରା ଜଗତର ସବୁଠାରୁ ଉଚ୍ଚସ୍ତରର। ଯେତେବେଳେ ଆପଣ ଉଚ୍ଚସ୍ତରର ଆକର୍ଷଣ ଚାହୁଁଛନ୍ତି ଏଇ ଟଙ୍କା ପଇସା ଦିଗରେ, ତେବେ ଆପଣ 10 ଟଙ୍କିଆ ତିନୋଟିକୁ ନେଇକି ସେ ମାଟି ତଳେ ପ୍ରଥମେ ପୋତି ଦିଅନ୍ତୁ ଏବଂ ସେଇ ମୁଦ୍ରା ପରେ ପରେ ଆପଣ ତିନୋଟି ଗୋମତୀ ଚକ୍ର ମଧ୍ୟ ମାଟି ଭିତରେ ପୋତି ଦିଅନ୍ତୁ। ଗୋମତୀ ଚକ୍ର ଆପଣଙ୍କର ପାଖରେ ଥିବା ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ମିଳିବ। ଏତିକ ମାଟି ଭିତରେ ଭର୍ତ୍ତି କରିସାରିଲା ପରେ ତାପରେ ଆପଣ ସେଇ ଛୋଟ ମନି ପ୍ଲାଣ୍ଟର ଚାରାଟିକୁ ତା ଦେହରେ ଲଗାଇ ଦିଅନ୍ତୁ। ନିୟମିତ ଜଳ ଅର୍ପଣ କରନ୍ତୁ, ଯେଭଳି ଗଛଟି ସେଠି ଭଲ ଭାବରେ ବଞ୍ଚିଯିବ। ଗଛଟି ବଞ୍ଚିଗଲା ପରେ ଯେକୌଣସି ଶୁକ୍ରବାର ହେଉ କିମ୍ବା ନିୟମିତ ହେଉ, ଆପଣଙ୍କୁ ଯେଭଳି ସୁବିଧା, ଆପଣ ଗୋଟେ ଚାମଚ କ୍ଷୀର ଆଣନ୍ତୁ। ସେ କ୍ଷୀରରେ ଆପଣ ଏଇ ମନି ପ୍ଲାଣ୍ଟର ଶାଖା ଗୁଡ଼ିକୁ ସେଇ ଚାମୁଚେ କ୍ଷୀରରେ ପ୍ରଥମେ ଛିଞ୍ଚି ଦିଅନ୍ତୁ। ତା ମୂଳରେ ଅଳ୍ପ ଟିକେ କ୍ଷୀର ଅର୍ପଣ କରନ୍ତୁ ଏବଂ ଏହି ଯେଉଁ ମନ୍ତ୍ର, ଏ ମନ୍ତ୍ରଟିକୁ ଆପଣ ମନେ ମନେ ଉଚ୍ଚାରଣ କରନ୍ତୁ କିମ୍ବା ହେଡ଼ଫୋନ୍ ଲଗେଇକି ମଧ୍ୟ ଶୁଣିନେବେ, ଯାହାଦ୍ୱାରା କି ଆପଣଙ୍କର ଜପିବାର ଯେତିକି ଫଳ ମିଳିବା କଥା, ଶ୍ରବଣ କଲେ ମଧ୍ୟ ସେତିକି ଫଳ ମିଳିବ। ଆପଣଙ୍କର ଏହି ସୁବିଧାକୁ ଦୃଷ୍ଟିରେ ରଖିକି ନିଜସ୍ୱ କଣ୍ଠରେ ମୁଁ ତାକୁ ଆବୃତ୍ତି କରିଛି। ମନ୍ତ୍ରଟି ଆପଣଙ୍କର ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର, ଓଁ ଦ୍ରାମ ଦ୍ରିମ୍ ଦ୍ରୌଂ ସହ ଶୁକ୍ରାୟ ନମଃ। ଇଏ ଆପଣଙ୍କର ଶୁକ୍ରଦେବଙ୍କର ମନ୍ତ୍ର, ଯାହାକି ଶୁକ୍ରଦେବଙ୍କୁ ଗଭୀର ଭାବରେ ଆକର୍ଷିତ କରିଥାଏ ଏବଂ ଅପର ପକ୍ଷରେ ଇଏ ମହାଲକ୍ଷ୍ମୀକି ମଧ୍ୟ ଆକର୍ଷିତ କରିଥାଏ। ତେଣୁ ଆପଣ ଏହାକୁ ଯଦି ଜପନ ନ କରିପାରିବେ, ତେବେ ମୋର ନିଜସ୍ୱ କଣ୍ଠରେ ଆବୃତ ଏହି ମନ୍ତ୍ର ଗାନକୁ ଶୁଣି ନିଅନ୍ତୁ। ତେବେ ଏହି ମନ୍ତ୍ରର ଆବୃତ୍ତି ପରେ ପରେ ମୁଁ ଆପଣଙ୍କୁ ଏହି ମନି ପ୍ଲାଣ୍ଟର କେତୋଟା ସ୍ୱତନ୍ତ୍ର ଉପଚାର କହିଛି, ଯାହାକି ଆପଣଙ୍କର ଏହି ଦିଗକୁ ଅତ୍ୟନ୍ତ ସମୃଦ୍ଧ କରିବ। ଅତଏବ ଏହି ମନ୍ତ୍ର ଉଚ୍ଚାରଣ ପରେ ପରେ ତାକୁ ମଧ୍ୟ ଶୁଣିବାକୁ ଯେମିତି ନ ଭୁଲନ୍ତି, ଯାହାଦ୍ୱାରା କି ଆପଣଙ୍କର ଏ କ୍ରିୟାଟି ସମାପ୍ତ ହୋଇପାରିବ। ତେବେ ଆସନ୍ତୁ, ଆଉ ବିଳମ୍ବ ନ କରିକିରି ଆପଣ ଯଦି ହେଡ଼ଫୋନ୍ ଲଗାଇ ସାରିଲେଣି, ତେବେ ଏହି ଅମୂଲ୍ୟ ଶୁକ୍ରଦେବଙ୍କର ମନ୍ତ୍ରଟିକୁ ଶୁଣି ନେବା।
ଓଁ ଦ୍ରାಂ ଦ୍ରୀं ଦ୍ରୌं ସଃ ଶୁକ୍ରାୟ ନମଃ। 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 ଓଁ ଦ୍ରାಂ ଦ୍ରୀं ଦ୍ରୌं ସଃ ଶୁକ୍ରାୟ ନମଃ।
ଓଁ ଦ୍ରାಂ ଦ୍ରୀಂ ଦ୍ରୌಂ ସଃ ଶୁକ୍ରାୟ ନମଃ। ଓଁ ଦ୍ରାಂ ଦ୍ରୀಂ ଦ୍ରୌಂ ସଃ ଶୁକ୍ରାୟ ନମଃ। ଓଁ ଦ୍ରାಂ ଦ୍ରୀಂ ଦ୍ରୌಂ ସଃ ଶୁକ୍ରାୟ ନମଃ। ଓଁ ଦ୍ରାಂ ଦ୍ରୀಂ ଦ୍ରୌಂ ସଃ ଶୁକ୍ରାୟ ନମଃ। ଓଁ ଦ୍ରାಂ ଦ୍ରୀಂ ଦ୍ରୌಂ ସଃ ଶୁକ୍ରାୟ ନମଃ। ଓଁ ଦ୍ରାಂ ଦ୍ରୀಂ ଦ୍ରୌಂ ସଃ ଶୁକ୍ରାୟ ନମଃ। ଓଁ ଦ୍ରାಂ ଦ୍ରୀಂ ଦ୍ରୌಂ ସଃ ଶୁକ୍ରାୟ ନମଃ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଏହାକୁ ଶୁଣିଲେ। କେତୋଟି ବିଷୟକୁ ଧ୍ୟାନ ଦିଅନ୍ତୁ, ଯଦ୍ୱାରା କି ଆପଣଙ୍କ ମାନଙ୍କ ଜୀବନରେ ଟଙ୍କା ପଇସା ସମ୍ବନ୍ଧିତ ସମସ୍ୟା ଅଚିରେ ଦୂରୀଭୂତ ହୋଇପାରିବ। କେବଳ ଏତିକି ନୁହଁ, ଆପଣଙ୍କ ଯଦି କୌଣସି ମହିଳାଙ୍କର ଘରେ ସ୍ୱାସ୍ଥ୍ୟ ସମସ୍ୟା ଥାଏ, ତାହା ମଧ୍ୟ ସମାଧିତ ହୋଇପାରିବ ଏବଂ ଏଇ ଟଙ୍କା ପଇସା ଦିଗର ସମସ୍ତ ବିଭାଗ, ଆପଣଙ୍କ ଚାକିରି ମଧ୍ୟ ପାଉନଥିଲେ ପାଇବେ, ବେପାର ଭଲ ଚାଲୁନଥିଲେ ଆପଣଙ୍କର ବ୍ୟବସାୟ ଅନୁଷ୍ଠାନ ଭଲ ଚାଲିବ, କିମ୍ବା ଯଦି କେଉଁଠି ଋଣ କରଜରେ ବୁଡ଼ି ଯାଇଛନ୍ତି ତ ଋଣ କରଜ ଆପଣଙ୍କର ସୁଝି ହେଇଯିବ। ଯଦି ଚାକିରିରେ ପଦୋନ୍ନତି ଚାହୁଁଛନ୍ତି ମାତ୍ର ପଦୋନ୍ନତି ହେଇପାରୁନାହିଁ, ତାହା ମଧ୍ୟ ଏଇ ଅମୂଲ୍ୟ କ୍ରିୟା ଫଳରେ ଆପଣଙ୍କର ସଂଗଠିତ ହୋଇପାରିବ। ତେବେ ମନି ପ୍ଲାଣ୍ଟଟିକୁ ଯେତେବେଳେ ଆପଣ ସେଇଠି ବଢ଼େଇବେ କୁଣ୍ଡ ଭିତରେ, ମନେ ରଖିଥିବେ ଯେଭଳି କି ତାହା ତଳେ ନ ମାଡ଼େ। ସେଥିପାଇଁ ଆପଣ ତାକୁ କୌଣସି ସାହାରା ଦେବେ, ଖଣ୍ଡେ ବାଉଁଶ କିମ୍ବା କଣି ପୋତି ଦେଉଥିବେ, ଯେମିତିକି ସେ ତା ଉପରେ ମାଡ଼ିବ ଏବଂ ତାକୁ 1.5 ଫୁଟରୁ 2 ଫୁଟ ଭିତରେ ରଖିବେ। ଅତ୍ୟଧିକ ଉଚ୍ଚା କରିବେ ନାହିଁ, ତାକୁ ସେ ଅନୁସାରେ ଆପଣ ତାର ଆକାରକୁ ରଖିବେ। ଏବଂ ଯଦି ମନି ପ୍ଲାଣ୍ଟରେ ଆପଣଙ୍କର ପତ୍ରଟି ଶୁଖିଗଲା, ତ ପତ୍ରଟିକୁ ଆପଣ ହାତରେ ଟାଣିକି ଛିଣ୍ଡେଇବେ ନାହିଁ, ତାକୁ କତୁରୀରେ କାଟି ଦେଉଥିବେ। ଏଇଭଳି ଭାବରେ ମନି ପ୍ଲାଣ୍ଟକୁ ଆପଣ ଯତ୍ନ ନେଉଥିବେ। ପ୍ରତ୍ୟେକ ଦିନ ତାକୁ ଧୂପ ପ୍ରଦାନ କରୁଥିବେ। ତା ପାଖରେ ହାତ ଯୋଡ଼ିକିରି ନିଜର ସମସ୍ତ ସମସ୍ୟାର ସମାଧାନ ପାଇଁ ମାର୍ଗ ଖୋଜୁଥିବେ। ଦେଖିବେ, କିଛି ଦିନ ମଧ୍ୟରେ ଆପଣଙ୍କର ଆର୍ଥିକ ସମସ୍ୟାଟି ସୁଧୁରିବାକୁ ଲାଗିବ। ଅବଶ୍ୟ ଖାଲି ମନି ପ୍ଲାଣ୍ଟଟିକୁ ଲଗେଇ ଦେଇକରି ଆପଣ ଚୁପଚାପ ତ ଘରେ ବସିଯିବେନି। ଇଏ କେବଳ ଆପଣ ଗୋଟେ ବ୍ୟାକ୍ ସପୋର୍ଟ ହିସାବରେ କାମ କରେ। ଆପଣଙ୍କୁ ଆପଣଙ୍କର ନିୟମିତ କାମ କରିବାକୁ ପଡ଼ିବ। ଯେଉଁଭଳି କର୍ମ କରୁଛନ୍ତି, ସେଇଭଳି କର୍ମ କରିବେ। ମାତ୍ର ଅତ୍ୟଧିକ କର୍ମ ଫଳରେ ଜଣେ ଜଣେ ତାଙ୍କର ପ୍ରାରବ୍ଧ କର୍ମର ଫଳ ଅନୁସାରେ ସେ ଫଳ ପାଇନଥାନ୍ତି। ସେଇଥିପାଇଁକା ଏଇ କିଛି ବ୍ୟାକ୍ ସପୋର୍ଟ ଦରକାର ପଡ଼େ, ଯାହାଦ୍ୱାରା କି ତାଙ୍କର ଯେଉଁ କାରଣରୁ ଏ ଫଳ ସବୁ ତାଙ୍କୁ ପ୍ରାପ୍ତ ହେଉନଥାଏ, ତାକୁ ଏହିସବୁ କାରକମାନେ ମିଶିକି ତାଙ୍କୁ ସେ ଫଳକୁ ଆଶ୍ଚର୍ଯ୍ୟଜନକ ଭାବରେ ତାକୁ ପ୍ରଦାନ କରିଥାନ୍ତି। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଆପଣମାନେ ଚୁପଚାପ ଘରେ ବସିବେ, କୌଣସି କାମ କରିବେ ନାହିଁ। ଯାଦୁ ଖଡ଼ି ଭଳିଆ ଇଏ ଆପଣ ଏଇ ଗଛଟିକି ଲଗେଇ ତାପରେ ମନ୍ତ୍ରଟିକୁ ଗରମ ଗରମ କରି ଗାଇଦେଲେ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିଯିବ, ରାତାରାତି ଆପଣ କୋଟିପତି ହେଇଯିବେ, ଏଭଳି ଭାବିବା ସମ୍ପୂର୍ଣ୍ଣ ଭୁଲ। ଆପଣଙ୍କର ନିୟମିତ କର୍ମ କରିବେ ଏବଂ ଇଏ କେବଳ ଆପଣ ବ୍ୟାକ୍ ସପୋର୍ଟ ହିସାବରେ ଆପଣଙ୍କର ଯେଉଁ କାରକ ଗୁଡ଼ିକ ଆପଣଙ୍କର ସମସ୍ତ ଉନ୍ନତି ଦିଗକୁ ରୋକୁଥିବ, ଇଏ ତାକୁ ସେ ଜାଗାରୁ ମୁକୁଳେଇ ଦେଇପାରିବ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଭିଡ଼ିଓର ବାର୍ତ୍ତାକୁ ସମ୍ପୂର୍ଣ୍ଣ ଭାବରେ ବୁଝିସାରିଥିବେ। ଯଦି ବୁଝିସାରିଥିବେ ତ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିଶ୍ରମ ମଧ୍ୟରୁ ମୋତେ ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।